ସ୍ମାର୍ଟ ୱାଚ୍ କିଣିବା ଆଳରେ 78,000 ଟଙ୍କା ଲୁଟି ନେଲେ ସାଇବର ଠକ। ସେନାରେ କାମ କରୁଥିବା କହି ଚୂନା ଲଗାଇଥିଲା ସାଇବର ଠକ। ଠକେଇର ଶିକାର ହୋଇଥିବା ଯୁବକ ଜଣକ ହେଲେ ପ୍ରଭାସ ମହାପାତ୍ର। ପ୍ରଭାସଙ୍କ ଘର ନୟାଗଡ଼ରେ ହୋଇଥିବା ବେଳେ ସେ ଶାସ୍ତ୍ରୀନଗରରେ ରହି କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ମିଛ I card, ଆଧାର ଦେଖାଇ ସାଇବର ଠକ ପ୍ରଥମେ ଜାଲ ବିଛାଇଥିଲା, ପରେ ଫୋନ୍ ପେରେ ଟଙ୍କା ପଠାଇବାକୁ କହି ଲୁଟି ନେଇଥିଲା ଟଙ୍କା। ଏନେଇ ପ୍ରଭାସ ଭୁବନେଶ୍ୱର ସାଇବର ଥାନାରେ ଏତଲା ଦେବା ସହିତ ସପିଂ ସାଇଟ୍ରେ କେହି ଏଭଳି ଭୁଲ ନ କରିବାକୁ କୁହାଯାଇଛି।